ସମସ୍ତେ ଭୋକିଲା। ଦେଖନ୍ତୁ, କେଉଁଠି ବି ଦାନା ନାହିଁ। ଆଉ କରୁଥିଲେ ମିକୁର ଛୁଆ ବି ହେଇଥିଲା, କିନ୍ତୁ ତାର ଏମିତି ହେବ ବୋଲି ଭାବିନଥିଲି। ମୁଁ କାଢ଼ି ଦେଇଛି ନା, ମନ ଦୁଃଖରେ ବସିଗଲି। ସରି ସରି, ସୋ ସରି। ଆଉ ଦୁଇଟା ଚୋର ଦେଖନ୍ତୁ, କ'ଣ ଖାଇବାକୁ ଦେଉଛି, ସପୋର୍ଟ କିଛି ଖାଇନାହାନ୍ତି। Hello friends, welcome to our blog. ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କାହିଁକିନା ବର୍ତ୍ତମାନ ବାଜିଲାଣି ସମୟ ପାଖାପାଖି 3ଟା। କାମ ଚାଲିଥିଲା ପ୍ରବଳ, କଲୋନୀ କାମ। ଆଉ ଲୋପାମୁଦ୍ରା ସକାଳୁ ଠାରୁ ଆଜି ମୋ ଉପରେ ଟିଙ୍ଗି ଟିଙ୍ଗି ହେଉଛନ୍ତି, ଦେଖିପାରୁଥିବେ।
ଟିଙ୍ଗି ଟିଙ୍ଗି କାହିଁ?
ଆଉ କ'ଣ?
ଟିଙ୍ଗି।
ସକାଳୁ ଆଜି ସତ କଥା, ଟିଙ୍ଗି ଟିଙ୍ଗି ହେଇଛ ନା ହେଇନି?
ଜମା ହେଇନି।
ଦିନମାନ ଟିଙ୍ଗି ଟିଙ୍ଗି ହବାର ଚାଲିଛି। ମୁଁ ସେଇଟା କାମରେ ବ୍ୟସ୍ତ ଇଏ।
ଟିଙ୍ଗି ଟିଙ୍ଗି କାହିଁ ହେଇଛି? ତମ ଗୁଣରୁ ନା।
କ'ଣ ମୋ ଗୁଣଟା କ'ଣ?
ତମ ଗୁଣଟା ଭାରି ଖରାପ।
ଖାଇବା ବଢ଼ା ହେଇଯାଇଛି, ଖାଇବା ବଢ଼ା ହେଇଛି, କିନ୍ତୁ ଦେଖନ୍ତୁ ଅନ୍ଧାରରେ, ଫ୍ୟାନ୍ ବିନା ଫ୍ୟାନ୍ ଦେଖିପାରୁଥିବେ ଆପଣମାନେ। ଲାଇଟ୍ ବର୍ତ୍ତମାନ ମରା ହେଇଗଲା। ଆଉ ଆସନ କାହିଁ? ମୁଁ ଖାଇବି ତ, ଆସନ କାହିଁ? ଏତିକି ଭଦ୍ରାମି ଶିଖିନ?
ଏ ସେମିତି କଥା।
ଦେଖିପାରୁଥିବେ, ଖାଇବା ପକା ହେଇଛି କିନ୍ତୁ ଆସନ ପଡ଼ିନି। ଶିଷ୍ଟାଚାର ନାହିଁ ଆଉ।
ମୋ ଅବସ୍ଥା ଏବେ ଖରାପ, ତେଣୁକରି ସବୁ କିଛି କାମ ତମକୁ କରିବାକୁ ପଡ଼ିବ।
ଆଚ୍ଛା, ଖାଇବନି?
ସେଇଟା ଖାଇସାରିଲିଣି।
କୋଉ ସ୍ତ୍ରୀ ଆଗେ ଖାଇଦିଏ, ସ୍ୱାମୀ ନ ଖାଇବେ?
ମୁଁ ଆଗେ ଖାଇଦିଏ। ମୁଁ ସ୍ୱାମୀ କର୍ତ୍ତବ୍ୟ କରିପାରିବିନି ଭାଇ।
କାଇଁ କାଇଁ?
ମତେ ଯେତେବେଳେ ଭୋକ କରିବ, ମୁଁ ସେତେବେଳେ ମୋର ଖାଇଦେବି। ଯାହାର ଇଚ୍ଛା ହବ ଯିଏ ଖାଉ, ଯାହାର ଇଚ୍ଛା ହବ ନ ରାଗିକି ପଳେଇଲେ ଭାଇ ମୋର ଫରକ ନାହିଁ।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଖାଇଦେବା ଜଲ୍ଦି ଜଲ୍ଦି। ଖାଇବାର ଆଇଟମ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ଭାତ ହେଇଛି। ଆଉ ଠୋଲିରେ ଯେଉଁ ଏଥର ଦେଇଛନ୍ତି ମୋତେ, କୋଉଥିରେ କହିଲେ, ଆମର ଯେଉଁ ଖଲି, ଯେଉଁ ଖଲି ମୁଁ କିଣିକି ଆଣିଥିଲି ସେଇଥିରେ ଦେଇଥିଲେ। ଏଥିରେ ଡାଲି ନା, ସେଥିରେ କ'ଣ ଶାଗ କ'ଣ ଏତିକି ଟିକେ ନା ମୋ ପାଇଁ?
ଶାଗ ଖାଇଦେଲେ।
ଆଉ ମୋତେ ବାଢ଼ିକି ଦେଉଛନ୍ତି। ଆକ୍ଚୁଆଲି ଯାହା ବି କହୁଥିଲି ମଜାକରେ କହୁଥିଲି। ଲୋପାମୁଦ୍ରା ମୋର ସବୁ କିଛି ଠିକ୍ଠାକ୍ କଲେ। ନାଇଁ, ଅଳ୍ପ ଡାଲି ଦିଅ।
ସେଥିରେ ଦେଇଦେବି ତ?
ହୁଁ, ତ ଡାଲି ଦେଇଦେବା, ଦେଇଦେବା।
ଡାଲି ଦେଇଦବା। ଓ ମାଇ ଗଡ୍, ତମକୁ କଥାଟା କରିବା, ଡାଲି ଦେଇଦବା।
ହଉ ଦିଅ, ମୁଁ ଖାଇଦିଏ, କାହିଁକିନା ଭୋକ ତ ସେମିତି ଲାଗୁନି। ଦେଖାଯାଉ, ବରାଟା ଖିଆ ହେଇଥିଲା। ଆଉ ଦେଖିପାରୁଥିବେ।
ତମେ ହଉଛ ବିଲେଇ।
ଡାଲି କି ବିଲେଇ?
ତମେ ହଉଛ ବିଲେଇ, କାହିଁକି ନା କୋରା କରି ଖାଉଛ ନା।
ଓହୋ।
ସେଇଥିପାଇଁ।
ଶାଗଟା ଦେଖିପାରୁଥିବେ, ଶାଗଟା ଦିଆହେଲା। ଟେଷ୍ଟ କିନ୍ତୁ କରିବା, କେମିତି ହେଇଛି ଦେଖିବା। ତ ଖାଇବା ତ ଆପଣମାନେ ଦେଖିଲେ, ଭାତ ତା ସହିତ କାକୁଡ଼ି ସାଲାଡ଼ଟା ମୋର ପ୍ରିୟ, ତ ଟିକେ ଖାଇଦେବା ଏଇ।
ଟିକେ ନା ତମେ ପେଟ ପୁରା ଖାଇବ, ମୁଁ ଜାଣିଛି।
ଆଳୁ ଚକଟାଟା ପ୍ରିୟ ଆଉ।
ତମେ ଯୋଉ କୁମ୍ଭକର୍ଣ୍ଣ।
ତ ଆଳୁ ଚକଟାଟାକୁ ନେଇ
ତ ମୁଁ
ଏଇଟା ଗୋଳା ହେବା କଥା ନା।
ସେଇଟା ତମେ ବି କରିବନି, ତମେ ଏମିତି ଖାଇଲା ବାଲା।
ସବୁଠୁ ପ୍ରିୟ ଲାଗୁଛି ଆମର ସଜନା ଶାଗ। ତ ମୁଁ ଖାଇସାରେ ଆପଣଙ୍କୁ ଦେଖୁଛି କ'ଣ ହଉଛି।
ଆଉ ଖାଇବା ପୂର୍ବରୁ ଦେଖାଇ ଦିଅ, ତାପରେ ଖାଇଲା ପରେ ଦେଖେଇବ।
ଖାଇଦିଏ, ଖାଇଲା ଗପ।
ଖାଇଲା ବେଳେ ଗପନ୍ତି ଗପନ୍ତି ବା। ମୁଁ ଜାଣିଛି ତମେ ହଉଛ ବିକଳାଙ୍ଗ ଖାଇବାରେ, କୁମ୍ଭକର୍ଣ୍ଣ, ସେଥିପାଇଁ ଜଲ୍ଦି ଜଲ୍ଦି ଏମିତି ଖାଇଯାଉଛ। ନାଇଁ, ଖାଇବାରେ ତମକୁ କେହି ପାରିବେନି, ପାରଙ୍ଗମ ସେଥିରେ ଆଉ ମୋ ଉପରେ ରାଗିବାରେ ପାରଙ୍ଗମ, ନହେଲେ ଆଉ କିଛି ନାହିଁ।
ସକାଳଠୁ ଖାଇନି।
ସକାଳଠୁ ଖାଇନ? ହେଇ, ସକାଳୁ ବା ବରା, ପିଆଜ, ଲଙ୍କା ଖାଇଛ।
ଶୁଖିଲା ବରା।
ଆଉ ଶୁଖିଲା ବରା, ମୁଁ କୋଉ ଓଦା ବରା ଖାଇଛି?
ହେଲେ ଖିଆ ପିଆ ସରିଗଲା। ଆଇଟମ୍ ତ ଆପଣମାନେ ଦେଖିଲେ। ଲୋକମାନଙ୍କର କିଛିଟା କାମ ଅଛି, ଖରାବେଳେ ବି ରେଷ୍ଟ ନେବାର ନାହିଁ। ଏଇ ଗୁଣ୍ଡୁଚି ମୂଷା ଏତେ ଦିନ ପରେ ଦେଖିବାକୁ ମିଳିଲା।
ତ ଛୁଆ ଦିଟା ଇଏ ଆଉ।
କୋଉ ଛୁଆ?
ଗୁଣ୍ଡୁଚି ଛୁଆ।
ହଁ ବା, ଲୋପାମୁଦ୍ରା ତାକୁ ଆଣି ରଖିଥିଲେ କ୍ଷୀର ଫିର ଦେଇକି। ଆମେ ତ କହିନଥିଲୁ ଭିଡ଼ିଓରେ, କାହିଁକିନା ଦେଖେଇ ହେବନି ନା, ଫରେଷ୍ଟ ବାଲା ଆମକୁ ସିଧା ଇଏ କରିଦେବେ, ଠୋକିଦେବେ, ସେଥିଲାଗି କୁହା ହେଇନଥିଲା। କିନ୍ତୁ ଲୋପାମୁଦ୍ରା ବହୁତ ଭଲ ପାଆନ୍ତି ଜୀବଜନ୍ତୁଙ୍କୁ। ତାକୁ ଆଣିକି ରଖିଲେ, କାନ୍ଦିଲେ ଆଉ ଦୁଇ ଜଣ ମରିଗଲେ। ହେଇ ଦେଖିପାରୁଥିବେ, ଦୁଇ ଜଣ ହେଇ ଦେଖିବେ, ଏବେ ତ ସ୍ୱାମୀ ସ୍ତ୍ରୀ, ବୁଝିଲେ କି? ଚପଲ ନେଇକି ଆସି। ପିଜୁଳି ହେଇଛି ଗଛରେ ତ, ପିଜୁଳି ଆମ ଗଛରେ ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ଲୋପାମୁଦ୍ରା ପିଜୁଳି କିଣିକି ଆଣିଲେ ବି ତାଙ୍କ ଗଛ ପିଜୁଳି ଖାଇବା ପାଇଁ ଭଲ ଲାଗେ। ପାଗ ଟିକେ ବର୍ଷା ଟିକେ ଖରା ଏମିତି ଚାଲିଛି। ଆଉ ଏଇ ଗୋଟେ କଥା ହେଉଛି, ଲୋପାମୁଦ୍ରା ବହୁତ ଦିନ ହେଲା କଲେଜ ଯାଇନାହାନ୍ତି କିଛି ଆଉ, କିନ୍ତୁ ଗୁଣ୍ଡୁଚି କେମିତି ଚଢୁଛି ଦେଖ। ସୁଗାର ଗ୍ଲାଇଡର ଯାହା ଇଏ ସେ ଆମର ଦେଶୀ ଆଉ ନାଇଁ। ପାଣି ଆସିଲାଣି ନା କହିବି? ନାଇଁ ନାଇଁ, ପଳେଇ ଆସ, ନଡ଼ିଆ ଫଡ଼ିଆ ପଡ଼ିବ, ପଳେଇ ଆସ। ନାଇଁ, ସେଟଅପ୍ ଦେଖିବା କେମିତି ହେଇଛି। ନଡ଼ିଆ ପ୍ୟାରା।
ପ୍ୟାରା ନୁହଁ, ସମସ୍ତେ ପାଉଛନ୍ତି ନା, ମତେ ଟିକେ ପାଇଲେ ଖୁସି ନାହିଁ।
ଓହୋ, ପାଗ ବର୍ଷା ସେପଟରୁ ଧଇଲାଣି ଦେଖି। କ'ଣ ହେଲା? କ'ଣ କାମ ହେଲା? ପିମ୍ପୁଡ଼ି।
କାମୁଡୁଛି, ଛୋଡ଼ଉନ। ତମେ ହସୁଛ?
ପିମ୍ପୁଡ଼ି ଠୁଙ୍କି ଦେଲା ତ। ପିମ୍ପୁଡ଼ି କୋଉଠି ଗୋଟେ ଠିଆ ହେଇଛନ୍ତି ଗପି ଗପି, ପିମ୍ପୁଡ଼ି ପ୍ରବଳ। ତ ସେଇ କୋଟରୁ ବର୍ଷା ପ୍ରବଳ ଜୋର ଆଇଲାଣି, ଆପଣମାନେ ଦେଖିପାରୁଥିବେ।
ତାରା ଦେଖିବା କଥା।
ଦିନେ ତାରା ଦେଖିଦେଲେ, ତାରା ଦିଟା କେମିତି ଯୋଡ଼ି ହେଇ ବଇଛନ୍ତି। ତ ଲୋକମାନେ ଛାନିଆରେ ମାନେ ପଳେଇଲେ। ପିମ୍ପୁଡ଼ି ଭୟଙ୍କର ଭାବରେ କାମୁଡ଼ୁଛନ୍ତି, ଗୋଡ଼ ଯାଇ ଛାନିଆରେ ଧୋଇଲେଣି। ଆଉ ତ କାଲି ଯେଉଁ ଆଣିଥିଲୁ ଆମେ, ଭାଇଙ୍କ ପାଖକୁ ଯାଇଥିଲେ ଆଣିବା ପାଇଁ ବଜି, ଢେଙ୍କାନାଳ ଯାଇଥିଲୁ ଯେଉଁ ବଜି ଗୁଡ଼ାକ ଦେଖନ୍ତୁ, ବଢ଼ିଆ ଭାଇ ଭଲ ଭାବରେ ପୁରା ବାର୍ଡ଼ସ୍ ଗୁଡ଼ାକ ରଖିଥିଲେ, ବଢ଼ିଆ ଭାବରେ ବାର୍ଡ଼ସକୁ ରଖିଛନ୍ତି। ଆଉ ଆମର ଏଇଠି ଅଛନ୍ତି ସେମାନେ, ଦେଖିପାରୁଥିବେ।
ବଜିସ୍ଙ୍କର କ୍ୱାଲିଟି ଆପଣ ଦେଖି ଜାଣିପାରୁଥିବେ ଭାଇ କେଉଁ ହିସାବରେ ବଜିସ୍କୁ ମେଣ୍ଟେନ୍ କରିଥିଲେ। ତ ଗୁଡୁ ଭାଇ, ବହୁତ ବହୁତ ଧନ୍ୟବାଦ ଚଢ଼େଇ ଆମକୁ ଦେଇଥିବାରୁ, ଆଉ ଏତେ ଭଲ ଭାବରେ ଚଢ଼େଇମାନଙ୍କୁ ରଖିଥିବାରୁ, ଆଉ ଏତେ ଭଲ ଜିନିଷ ଦେଇଥିବାରୁ। ଭଲ ଲାଗିଲା ଭାଇଙ୍କର ଚଢ଼େଇ ଯେଉଁ ସେଟଅପ୍ କରିଛନ୍ତି, ସେଇଟା ବି ବଢ଼ିଆ ଲାଗିଲା। ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ଯାଇ ଦେଖିଦେବେ। ଠିକ୍ଠାକ୍ ଅଛି। ଆଉ ତୁ କ'ଣ କରୁଛୁ? କହୁଛୁ ମୋର କାହିଁ କରୁନି, ବୁଲିଲା। ଆଉ କାଲି ଆମେ ଆଇଲା ବେଳେ ତୋର ଗୋଟେ ସାଙ୍ଗ ଦେଖିଲୁ। ସେ ସାଙ୍ଗଟା ହେଉଛି କ'ଣ, ମୟୂର। ଦୁଇଟି ମୟୂର ଆମେ କାଲି, କିନ୍ତୁ ଜୁମ୍ କରି ହେଲାନି ଆଉ ମୁଁ ଦେଖିପାରିଲି ନାହିଁ।
ଭିତରେ ନା
ବାହାରେ ନା ଜଙ୍ଗଲରେ।
ଜଙ୍ଗଲରେ ମୟୂର?
ହଁ।
ସତ?
ସତରେ ବା, ବିଶ୍ୱାସ କର। ବାବାଙ୍କୁ ପଚାରିବ। ମୁଁ ଭିଡ଼ିଓ ବି କରିଛି, କିନ୍ତୁ ଯୋଉ ଏତେଟା ଦେଖାଯାଉନି।
ତମେ ଜୁମ୍ କରି ଶିଖୁନ କାହିଁକି? କୁନାଇଙ୍କ କଥାଟା ମାନିଥିଲେ ଆଜି କାଲି ତ।
କିଏ ସବୁବେଳେ ଜୁମ୍ ପାଇଁ କିଏ କହୁଛନ୍ତି?
କୁନାଇ।
ତ କୁନାଇ ଆମର ସବୁବେଳେ କହୁଛନ୍ତି, ଭାଇ ତମେ ଜୁମ୍ଟା ଶିଖ, ଜୁମ୍ଟା ଶିଖ, ସବୁବେଳେ କହୁଛନ୍ତି। କିନ୍ତୁ ମୁଁ ଏଇ ଶିଖିପାରୁନି ଟିକେ, ଆଉ ଶିଖିବା ଆଉ।
ଜୁମ୍ କଲେ ବି ତାଙ୍କ ଘରକୁ ଫୋକସ୍ କରିବା।
କୁନା ଭାଇ ତାଙ୍କର ସେଠି ଦୋକାନରେ ତାଙ୍କର ବିଜନେସ୍ ଆକ୍ଚୁଆଲି ଅଛି। ତ ଦୋକାନରେ ବସିକି ସବୁବେଳେ କ'ଣ ମାନେ ଏଇ କଥା ହିଁ ତାଙ୍କର ଚିନ୍ତା, କନିଅର ଛୁଆ କ'ଣ କଲା ଆଉ କ'ଣ କେମିତି ଚାଲିଛି, ଜୁମ୍ କର, ଏମିତି ସବୁ ଆମର ଡେଲି କଥାବାର୍ତ୍ତା। ଆଉ ଆଜି ଗୋଟେ ବହୁତ ସ୍ୟାଡ଼ ନ୍ୟୁଜ୍ ଅଛି। କ'ଣ ନା କନିଅର ଯେଉଁ ଆମର ଚିକ୍ସ ବାହାରିଥିଲା ଗୋଟେ ନା, ସେଇଟା ମରିଗଲା। ତ ଦେଖିଲା ବେଳକୁ ମରିଯାଇଛି ବୋଧେ। କାଲି ଯେଉଁ ଏଇ ଯେଉଁ କଲୋନୀ କାମ ହେଲା, ସେଇଥିପାଇଁ ଡରିଯାଇଛି ନା।
ତା ମା ଖାଇବା ଦେବେ।
ତ କଲୋନୀ କାମ ହେଲା ଯେଉଁ ଡରିଯାଇଛି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ସେଟଅପ୍ଟା ଦେଖିବା କେମିତି ହେଇଛି। ଆଗ ଗୁଡ଼ା ଟିକେ ଅଳିଆ ବା ଆବର୍ଜନା ଭଳିଆ ଦେଖାଯାଉଛି ନା, ସେଟା କଲର୍ କରିକି ପରିଷ୍କାର କରିବାକୁ ପଡ଼ିବ। ପ୍ଲାନିଂ ଅଛି, କାହିଁକିନା ଆପଣମାନେ ସବୁ ଦେଖ।
ଯାହା ବି କରୁଛନ୍ତି ଆପଣ କରନ୍ତୁ।
ଭିତରକୁ ଆମେ ଚାଲିଲେ। ଏ ବାବା, ଘର ଏତେ ପରିଷ୍କାର ହେଇଛି। ଆଉ ଘର ବହୁତ ପରିଷ୍କାର ହେଇଛି। ଖାଦ୍ୟ କିଛି ନାହିଁ, ସବୁ ଦାନା ଫାନା ଦିଆହବ। ଆଉ ଲୋପାମୁଦ୍ରା ଚାଲିଲେ ଦେଖିବା ପାଇଁ।
ଏଠି ବି ପୁଣି ଜାଲି ପଡ଼ିବ ନା ନାଇଁ?
ଦେଖନ୍ତୁ। ହଁ।
କେବଳ ଏଇଠି ସେଇଆ ରହିବ।
କୋଉଠୁ କୋଉଠି?
ଏଇଠି।
ସେଠୁ କାହିଁ?
ଆଉ
ଟୋଟାଲ ଯେମିତି ଘର ହେଇଛି ସେମିତି ଚାଲି ହବ।
ସେମିତି କାହିଁ ଜାଲିଗୁଡ଼ା?
ହଁ, ବସିବେ, ସେଇଟା ମିଶା ହେଇଯିବ ନା।
ସେମାନେ ଆ ଦେହରେ ବସିବେ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାମ କୋଉ ଯାଏଁ ଗଲା। ପୁରା ସାଇଜ୍ କାମ ହେଇଛି।
ଏଇ ଯୋଉ ନା, ସେଇଟା ଏଇଟା ଯୋଉ ନେଲ, ଏଇଟା ସେ ତଳକୁ ଯାଇ।
ଏପଟରୁ ଜାଲି ମରା ହେଇଯାଇଛି। ହଁ। କୋଉ ତାର?
ଏତେ ଯୋଉ ଫାଙ୍କା ପଶିଲେ ତା ଭିତରେ ପଶିଯିବେ।
କୋଉ ଭିତରକୁ ଯିବ?
ଆ ଭିତରେ।
ସେଇଟା କ'ଣ ରହିବ ସେମିତି?
ହଉ।
ସେଇଟା କଭର ହବ ନା। ଆଉ ଦେଖ, ବ୍ୟସ୍ତ କାହିଁ ହଉଛ? ଅପେକ୍ଷା କର ଟିକେ। ହଁ, ଖାଲି ଛାନିଆ। ଆଉ ଗୁଡ଼ାଏ ପଇସା ଏପଟରେ ଗଲାନି। ଚଢ଼େଇ ମାନେ ଟିକେ ଭୟଭୀତ, ଯୋଉ କଣ୍ଟା ଫଣ୍ଟା ବାଡ଼ିଆ ହେଉଛି। ସେଟଅପ୍ ଦେଖନ୍ତୁ, ଏଇଭଳି ସେଟଅପ୍ ସେ ପର୍ଯ୍ୟନ୍ତ ହେଇଛି। ସେପଟଟା ହେଉଛି ବଜିସ୍ କଲୋନୀ, ଏପଟଟା ଲବାଡ଼ କଲୋନୀ। ଆପଣମାନେ ଦେଖିପାରୁଥିବେ। ଜାଗା ଯେହେତୁ କାମ ସରିନି।
କବାଟ।
ହଁ।
କବାଟ।
କୋଉ କବାଟ?
କବାଟ କାଇଁ?
କବାଟ ସେଠି ବା। ସେଇଟା ଗୋଟେ କବାଟ, ଏଇଟା ଗୋଟେ କବାଟ।
ଏଇଟା। ଏଇଟା।
ହଁ, ସେଇଟା ଗୋଟେ କବାଟ, ସେପଟଟା ଗୋଟେ କବାଟ।
ସେଟା କବାଟ, ଏଇଟା କବାଟ।
ହୁଁ।
ଇଏ ଦିଟା ରୁମ୍ ହେଲା।
ହଁ।
ତମେ ତ କହୁଥିଲ ଏ ଖୁଣ୍ଟ ସିଧା କରିବାକୁ, ଏତେ ବାଟ କାଇଁ ଗଲା?
ନାଇଁ, ନହେଲେ ଜାଗା କମିଯିବ ନା। ଖୁଣ୍ଟ ସିଧା କଲେ କିଛି ନାହିଁ, ଜାଗା କମିଯିବ କହୁଛି।
ବଜିଜ ମାନଙ୍କର ବକ୍ସ ଲଗେଇବନି।
ବଜିସ୍ ମାନଙ୍କର ମାଠିଆ ଲାଗିବ ତ।
ବକ୍ସ ଲଗେଇବ। ମାଠିଆ ଲାଗିବ, ଯୋଉ ସିଷ୍ଟମରେ ଆମର ଲାଗିଥିଲା ସେମିତି ହିଁ ଲାଗିବ।
ସେପଟେ କାନ୍ଥରେ ଲଗେଇଲେ ଲବାଡ଼ ତାକୁ ଛିଡ଼େଇ ଗଳେଇ ପକେଇବେ, ଏହା ହେଉଛି ପ୍ରୋବ୍ଲେମ୍।
କାନ୍ଥ ନୁହଁ, ଲବାଡ଼ଙ୍କ କଥା ମୁଁ ଜାଣିନି, ସେ ସିଷ୍ଟମ ମୁଁ ଜାଣିନି, ତମେ କୁନା ହିଁ ପଚାରିବ। ମୁଁ ବଜିଜ କଥା କହୁଛି।
ନାଇଁ। ହଁ, ବଜିସ୍ କଥା ତ ମାଠିଆ ଲାଗେ ନା।
କାହିଁକିନା ଲବାଡ଼ରେ ଏକ୍ସପିରିଏନ୍ସ ମୋର ନାହିଁ ଭାଇ। ମୁଁ ଯାହା ଜାଣିଛି ସେଇଟା କହୁଛି।
ଆଉ ଦାନା ବାର୍ଡ଼ସକୁ କେତେବେଳେ ଦିଆହବ?
କଣ ମତେ ପଚାରିଲଣି? ମୁଁ ଯାଉଛି।
ତ ଲୋପାମୁଦ୍ରା ଚାଲିଲେ, ମୁଁ ଟିକେ ଦାନା ହେରିକା ଦେଇଦିଏ ବାର୍ଡ଼ସ ମାନଙ୍କୁ, ତାପରେ ଦେଖାଉଛି ଆପଣମାନଙ୍କୁ। ସମସ୍ତେ ଭୋକିଲା ଦେଖନ୍ତୁ, କୋଉଠି ବି ଦାନା ନାହିଁ। ଆଉ ସୋ ସ୍ୟାଡ୍।
ମିକୁର ବାପା ହେବା ଆଶା ସରିଗଲା।
ହଁ ବା, ନିକୁ ସହିତ ଆମେ ମଜା କରୁଥିଲେ। ନିକୁର ଛୁଆ ବି ହେଇଥିଲା, କିନ୍ତୁ ତାର ଏମିତି ହେବ ବୋଲି ଭାବିନଥିଲି। ମୁଁ କାଢ଼ି ଦେଇଛି ନା।
ମନ ଦୁଃଖରେ ବସି।
ମନ ଦୁଃଖରେ ବସିବନି। ସରି ସରି, ସୋ ସରି।
ମୁଁ ଭାବୁଛି ମିକୁ ମାରିଦେଇଛି।
ନାଇଁ, ମାରିନି, ସେ ଫିଡ୍ କରେନି ପୁରା, କିଛି ତା ଦେହରେ ନାହିଁ। ଆଉ ଦୁଇଟା ଚୋର ଦେଖନ୍ତୁ, କ'ଣ ଖାଇବାକୁ ରୁହ ଦଉଛି। ସପୁଡ଼ କିଛି ଖାଇନାହାନ୍ତି।
ଜୋର କର।
ହଁ, ତ ଲୋପାମୁଦ୍ରା ଯାଆନ୍ତୁ, ମୁଁ ଖାଲି ଦାନାଟା ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ବାର୍ଡ଼ସମାନଙ୍କୁ ଦାନା ଦେଇଦେଲି। ଯାହା ବି ହେଲେ ତାଙ୍କର ଟାଇମ୍ ଟୁ ଟାଇମ୍ ଖାଇବା ନଦେଲେ ହେବନି। ଆଉ ବହୁତ ସାରା ମେହନତ ରହୁଛି ବାର୍ଡ଼ସମାନଙ୍କ ପାଇଁ। ଏତେ ସମୟ ତାଙ୍କୁ ଡିଷ୍ଟର୍ବ ବି କରିବା ଠିକ୍ ନୁହେଁ ସବୁବେଳେ ଭିଡ଼ିଓ ବନେଇକି। ଆଉ ସେଥିଲାଗି ଯେତେ ପାରିବା କମ୍ ତାଙ୍କ ମନ ଜାଣିକି ତାଙ୍କ ପାଇଁ ବନେଇବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଡ୍ରିଲ୍ ମେସିନ୍ଟା ମୁଁ ନେଇ ଆସିଲି। ଡ୍ରିଲ୍ ମେସିନ୍ କହୁଛି, ଏଇଟାକୁ କୁହନ୍ତି କଟର ମେସିନ୍। ଆଣିଛି ସାଇଣ୍ଡର ମେସିନ୍। ତ କବାଟ ଦେଇଦେବା, ଯିବା, ଆଉ କିଛି କାମ ନାହିଁ। ଯିବା ଟିକେ ରେଷ୍ଟ ନେବା, ତାପରେ କ'ଣ କରିବା। ଏ ଘର କ'ଣ ମେଲା ହେଇଛି, ବିଲେଇ ଆତଙ୍କ। କାମ ସରିଗଲେ ଟିକେ ଭଲ ଲାଗନ୍ତା, କାମ ତ ସରିପାରୁନି। ବର୍ତ୍ତମାନ ସମୟ ହେଲାଣି କେତେଟା କହିଲେ? 8ଟା ବାଜିବାକୁ 5 ମିନିଟ୍ ଅଛି। ବାର୍ଡ଼ସମାନଙ୍କ କାମ ସବୁ ଲୋପାମୁଦ୍ରା ସାରି ଦେଇଛନ୍ତି। ମୁଁ ଆସୁ ଆସୁ, ମୁଁ ଟ୍ୟୁସନ୍ ଆଜି ଯାଇଥିଲି ବୁଝିବା ପାଇଁ। ଆଉ ବୁଝିବାକୁ ଯାଇଥିଲି, ଏତେ ହତଭାଗାଟା ମୁଁ ଯେ ଟ୍ୟୁସନ୍ର ବୁଝିବାକୁ ଗଲି ଯେ ଭଲ ଗୋଟେ ଆଶାରେ ଯାଇଥିଲି, କିନ୍ତୁ ଏତେ ସେ ପ୍ରାଇସ୍ କହିଲେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ପଳେଇ ଆସିଲି। ମୁଁ କହିଲି ଆଉ ଟ୍ୟୁସନ୍ କରିବିନି।
ଛାଡ଼ିଦେବି। କିନ୍ତୁ ଗୋଟେ ଖୁସି ଖବର ଅଛି ଆପଣମାନଙ୍କ ପାଇଁ। ଲୋପାମୁଦ୍ରା କେତେ ପ୍ରକାର ଖାଦ୍ୟ ଖାଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି କିଏ ଖାଇବ? ଆମେ ଦୁଇ ଜଣକୁ ଖାଇବା। ତ ଦେଖିପାରୁଥିବେ, ଏଇଟା କିଏ ଆଣିଛନ୍ତି?
ଖୁଡ଼ି ଆଣିଛନ୍ତି।
ତ ଖୁଡ଼ି ଆଣି ଦେଇଛନ୍ତି ଆଉ ଖାଇବା ପାଇଁ। ଆଉ କ'ଣ ପାଇଁ ଦେଇଛନ୍ତି? ଆୟୋଜନ ଚାଲିଛି ଖାଇବା। ତାହେଲେ କ'ଣ ଅଛି? ଗୁପଚୁପ, ଦୋସା, ତାପରେ?
ତାପରେ ଜଲେବି ବି ଆଣିଛନ୍ତି, ବରା ସିଙ୍ଗଡ଼ା ବି ଆଣିଛନ୍ତି। ମୁଁ ତ ତେଲ ଜିନିଷ ଖାଏନି।
ତେଲ ଜିନିଷ ଖାଏନି, କିନ୍ତୁ ଗୁପଚୁପ ଜମେଇକି ଖାଏ। ଗୁପଚୁପଟା ତେଲ ଜିନିଷ, ଗୁପଚୁପଟା ପାଣିରେ ହେଉଛି। ତ ଦେଖିପାରୁଥିବେ ଖାଦ୍ୟ ଆଉ ଖାଇବାର ଭିଡ଼ିଓ କ'ଣ ଆପଣମାନଙ୍କୁ ଦେଖେଇବି? ଆପଣମାନେ ତ ଖାଉଥିବେ। ଏଇଟା ଚାରୁ ପାଣିଟା ବୋଧେ ଦୋସା ନାଇଁ? ତ ଟେଷ୍ଟ କରିଦିଅ ଗୋଟେ, ତାପରେ ଦେଖିବା। ମୁଁ ତ ଆଗେ ଗୁପଚୁପଟାକୁ ଅନେଇଛି ଆଉ।
ଏଇଟା ଏଇ ଗୁପଚୁପଟାକୁ ଜଣେ ଅନେଇଥିବେ, ମୁଁ ଜାଣିଛି ସେ କିଏ।
ତ ଆପଣମାନେ ଦେଖିପାରୁଥିବେ ଖାଇବା ରେଡ଼ି। ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖୁ। ଦେଖିପାରୁଥିବେ, ମୁଁ ଗୁପଚୁପ କିଛିଟା ଉଡ଼େଇ ସାରିଲିଣି, ଆଉ କିଛିଟା ଅଛି। ଦେଖିପାରୁଥିବେ, ଲୋପାମୁଦ୍ରାଙ୍କୁ ପଚାରିବା କେମିତିଆ ଟେଷ୍ଟ ହେଇଛି। ସାଲେପୁରରୁ ଆଇଛି ଆଜି, ବହୁତ ଭୟଙ୍କର ଜିନିଷ ସବୁ। ଖାଇକୁ ଆଉ।
ମାନେ ତମେ ଲାଭ ଉଠଉଛ କଣ ପାଇଁ? ବଢିଆ, ତମେ 9ଟା ଗୁପଚୁପ ଖାଇସାରିଲଣି, ପୁଣି କାଇଁ ଖାଉଛ?
ସତରେ ବଢ଼ିଆ ଟେଷ୍ଟ ହେଉଛି। ଆମେ ଖାଇସାରୁ, ତାପରେ ଦେଖିବା କ'ଣ ହେଉଛି। ବାଜିଲାଣି ସମୟ ପାଖାପାଖି 9ଟା। ତ ବାର୍ଡସମାନଙ୍କର ଆଜି ରୁମ୍ ଦିଆହେଇନି କବାଟ। ପୁରାପୁରି ଭାବରେ ତ ଅନ୍ଧାର, ଆପଣମାନେ ଦେଖିପାରୁଥିବେ ନାଇଟ୍ ଭ୍ୟୁ ଏଇଟା। ତ ଏଇ ଯେଉଁ ଝରକା ପଛପଟରେ କ'ଣ ସାପ ବି ବୁଲୁଛି, କିନ୍ତୁ ଝରକାଟା ପକେଇବାର ଅଛି ମୋତେ। ମୁଁ ଭାବୁଛି କ'ଣ କରିବି, ସେପଟକୁ ଯିବି କି ନ ଯିବି କି ଭିତର ପଟରୁ ଦେଇଦେବି, କ'ଣ କରିବି? ଚାଲନ୍ତୁ ଭିତରକୁ ଆଗେ ଦେଖିବା। ଆଉ ଗୋଟେ ସାପ ବୁଲୁଛି ଏଠି ମୁଁ ଶୁଣିଲି। ତାଙ୍କର ଦାନା ଫାନା ବି କଢ଼ା ହେଇନି। କାମ ତ ଚାଲିଛି, ଟିକେ ହଇରାଣ ହେବେ ଆଉ 2-4 ଦିନ, ଆଉ କ'ଣ କରିବା? 2-4 ଦିନ ହଇରାଣ ହେବ ପିଲାମାନେ। ଦେଖିପାରୁଥିବେ ନାଇଟ୍ ଭ୍ୟୁଟା ଏଇଟା। ଝରକାଟା ଦେଇଦେବା କଥା, କିନ୍ତୁ ଦିଆହେଇନି। କ'ଣ କରିବା ଭାବୁଛି। ଏଇଟାକୁ ଯଦି ଦେଇଦେଲେ ବି ଆଉ ପବନ ଆସନ୍ତାନି। ଦେଇଦେବା ଏଇଟାକୁ, ଦେଇଦେବା। ପେପରଟା ଆବଶ୍ୟକ ନାହିଁ, ଦେଖିବା ମେଲା ଥିବ। ମୁଁ ପକେଇବାକୁ ଯାହା ବି ହେଲେ ପଡ଼ିବ। ବାର୍ଡସ୍ ମାନେ ବହୁତ କଦର୍ଯ୍ୟ ଭାବରେ ଅଛନ୍ତି, କାହିଁକିନା ସେ କାମ ସରିଗଲା ପରେ ତେଣିକି ଯାହା ହେବ। ବର୍ତ୍ତମାନ ଏଠି ବହୁତ ସାରା ବଜିଜ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କୁ ଗୋଟେ ଭଲ ଜାଗାରେ ରଖିବାକୁ। ଚାଲ, ତମେମାନେ ତମ ଜାଗାକୁ ଚାଲ। ତ ଦେଖିପାରୁଥିବେ ଡୋର୍ ମେଲା ଅଛି, ମୋତେ ଡୋର୍ ଦେବାକୁ ପଡ଼ିବ ଏବେ। କାଚ ଡୋର୍ ଯେଉଁଗୁଡ଼ା ସବୁ ଅଛି। ବାର୍ଡସ୍ ମାନେ ସବୁ ଠିକ୍ଠାକ୍ ଅଛନ୍ତି। କି କ'ଣ କରୁଛନ୍ତି, ତାଙ୍କ କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ଭାଉଲେଟ୍ ମ୍ୟାକ୍ସ ଦୁଇ ଜଣ ଦେଖନ୍ତୁ ଯାଇ ପେପର ତଳେ ସେଠି। କୁଆଡ଼େ ଗଲା କିରେ ଟୁଆଁ ଟୁଇଁ? ଏ ଟୁଆଁ ଟୁଇଁ, ସେ ପେପର ତଳେ ଯାଇ ପଉଛନ୍ତି। କନ୍ଦି ସବୁବେଳେ ପସନ୍ଦ। ଆଉ ଜାଭା ଗୁଡ଼ାକ ବି ଠିକ୍ଠାକ୍, ତମେମାନେ ବି ଠିକ୍ଠାକ୍। ଆଉ ପେପର ତଳେ କିଏ ପଇଛି? ପେପର ତଳେ କିଏ ଗୋଟେ ପଇଛି? କୁଆଡ଼େ ଗଲା? ପେପର ପୁରା ଘୋଡ଼େଇ ହେଇଯାଇଛନ୍ତି। ଦେଖନ୍ତୁ, ପେପରକୁ ଏମିତି ବାଗରେ ଘୋରେଇଛନ୍ତି ଯେ ତଳେ ଦେଖାଉନି କି ଉପରେ ବି ଦେଖାଉନି, କିନ୍ତୁ ସେ ବାଗରେ ପଇଛନ୍ତି। ସେମାନଙ୍କର ପେପର ହିଁ ନାହିଁ। ଥଣ୍ଡା ଟିକେ ପଡ଼ିଛି ଆଉ। ଲାଇଟ୍ଟା ଦେଇଥିଲେ ଭଲ ହେଇଥାନ୍ତା, ଦିଆ ହେଇନି ଆଉ ଛାଡ଼। ସେଇଟା ହେଉଛି ମୁଁ ବାହାରକୁ ବନ୍ଦ ବାନ୍ଦ କରିବି। ଆଉ ସମସ୍ତେ ଠିକ୍ଠାକ୍ ଅଛ ତ? ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୁଁ ଯାଉଛି ବନ୍ଦ ବାନ୍ଦ କରିବି, ହେଲା? ତ ଶୋଇପଡ଼, ମୁଁ କଭର୍ କରିଦେଉଛି। ବର୍ତ୍ତମାନ ତ ଆପଣମାନେ ଦେଖିଲେ, ମୁଁ ପଳେଇ ଆସିଲି, ସବୁ କାମ ସାରି ପଳେଇ ଆଇଲି। ବାର୍ଡ଼ସମାନଙ୍କୁ ରେଷ୍ଟ ଦିଆଲା, ବାର୍ଡ଼ସମାନେ ପୁରା ଶୋଇଲେ। ବହୁତ ଆଜି ବାଧା ହେଇଛି। ମୁଁ ଏଡ଼ିଟିଂ ଏଇଠି ହୁଏ। ସେଟଅପ୍ଟା ଆପଣମାନେ ଆଗରୁ ବି ଦେଖିଥିବେ, ଏ କମ୍ପ୍ୟୁଟର ପଡ଼ିଛି ଆଉ କ୍ୟାମେରା ତ ମୁଁ କରୁଛି। ଏଇଠି ବାସ୍ ଚାଲେ। ଆଉ ଏଇଠି ବାସ୍ ମୁଁ ଟାଇମ୍ ସ୍ପେଣ୍ଡ କରେ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଯାହା। ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ ନିଜ ଭିଡ଼ିଓ ନିଜେ ଏଡ଼ିଟ୍ କରିବାକୁ। ଲୋପାମୁଦ୍ରା ତ ସିଆଡ଼େ ଯାଇଛନ୍ତି, ସେ ଘରକୁ ଆସୁଥିବେ ମେ ବି। ତ ଦେଖିପାରୁଥିବେ ଆସିକି ପହଞ୍ଚିଗଲେ। ଏ କ'ଣ କି?
ଖୁଡ଼ିଙ୍କର ତରକାରୀ।
ମୁଁ ଏଡ଼ିଟ୍ କଲି।
ଏଇଟା ହେଉଛି ବରା।
ମୋ ପାଇଁ ଆହୁରି ବରା ଅଛି। ତ ଭିଡ଼ିଓରେ ଆଜି ପାଇଁ ଏତିକି। ମୁଁ ଏଡ଼ିଟିଂ କରିବି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବେ ଆଉ ଗୋଟେ ଶାନଦାର ବ୍ଲଗ୍ରେ।
ଟାଟା, ବାଏ ବାଏ।
ସେ ପର୍ଯ୍ୟନ୍ତ ଟାଟା।
Bye bye, bye bye.